ଦର୍ଶକ ବନ୍ଧୁ, ଆଜିର ଦୁଃଖଦ ଖବର ହେଉଛି ଗାଡ଼ି ଚାଳକଙ୍କ ଜୀବନ ଚାଲିଯାଇଅଛି ପତାକା ବା ଗୁଡ଼ି ଲାଗି। ଯମ ସାଜିଲା ଗୁଡ଼ି ସୂତା, ଚାଲିଗଲା ଜୀବନ। ଆଉ 2 ଦିନ ପରେ ପାଳନ କରାଯିବ ମକର ସଂକ୍ରାନ୍ତି। ଏଥିପାଇଁ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ା ପର୍ବ ମଧ୍ୟ ଆରମ୍ଭ ହୋଇସାରିଛି। କେବଳ ଯେ ଓଡ଼ିଶା ନୁହେଁ, ତାହା ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ଏହି ଗୁଡ଼ି ଉଡ଼ା ପର୍ବ ପାଳନ କରାଯାଉଅଛି। ମଧ୍ୟପ୍ରଦେଶର କିଛି ସ୍ଥାନରେ ଲୋକମାନେ ଗୁଡ଼ି ଉଡ଼ାଇବା ଉତ୍ସବ ପାଳନ କରନ୍ତି। ଆଉ ଏହି ସମୟରେ ଗୁଡ଼ି ସୂତା ଲାଗି ଅନେକ ଲୋକଙ୍କ ଜୀବନ ଯାଇଥିବା ଖବର ସାମ୍ନାରେ ଅଛି। ନିକଟରେ ସେହିପରି କିଛି ଅଘଟଣ ମଧ୍ୟପ୍ରଦେଶରେ ମଧ୍ୟ ଘଟିଅଛି, ଯାହାକୁ ନଜରରେ ରଖି ମଧ୍ୟପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗୁଡ଼ିରେ ବ୍ୟବହାର କରାଯାଉଥିବା ଚାଇନିଜ୍ ସୂତା ଲାଗି 2 ଜଣ ଗଭୀର ଭାବେ ଆହତ ହୋଇଥିବା ବେଳେ ଜଣଙ୍କ ବେକ କଟି ଜୀବନ ଚାଲିଯାଇଥିଲା। ଏଣୁ ଏହି ସୂତାରେ ଲାଗିଥିବା ମେଟାଲ କୋଟିଂ ପାଇଁ ଏହା ଏକ ଲୋକଙ୍କ ଲାଗି ଅଧିକ ଘାତକ ବୋଲି ପରିଣତ ହେଉଛି। ମଧ୍ୟପ୍ରଦେଶର ଇନ୍ଦୋରରେ କେବଳ 4 ଘଣ୍ଟା ଭିତରେ 3 ଗାଡ଼ି ଚାଳକଙ୍କ ବେକ କାଟିବାରୁ ସେମାନେ ଗଭୀର ଭାବେ ଆହତ ହୋଇଥିଲେ। ଜଣେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥିଲେ। ତେବେ ଏହି ଚାଇନିଜ୍ ମାଞ୍ଜା କୃତ୍ରିମ ସୂତାର ଉତ୍ପାଦନ, ବିକ୍ରୟ ଏବଂ ବ୍ୟବହାର ଉପରେ କଡ଼ା ନିଷେଧ ସତ୍ତ୍ୱ ରହିଅଛି। ଏହା କାର୍ଯ୍ୟକାରୀ କରିବା ଏକ ଚ୍ୟାଲେଞ୍ଜ ହୋଇ ରହିଛି। ନାଇଲନରେ ତିଆରି ଏବଂ ଚୂର୍ଣ୍ଣ, କାଞ୍ଚ କିମ୍ବା ଧାତୁ ସହିତ ଲେପ ଦିଆଯାଇଥିବା ଏହି ସୂତାଗୁଡ଼ିକୁ ଅନେକ ଲୋକ ଆମୋଦ ପ୍ରମୋଦ ପାଇଁ ବ୍ୟବହାର କରୁଥିବା ବେଳେ ଏହା ସୂତା କିଛି ଲୋକଙ୍କ ଜୀବନ ମଧ୍ୟ ନେଇସାରିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ମକର ସଂକ୍ରାନ୍ତି ଆଗରୁ ଯଦି ଗୁଡ଼ି ଉଡ଼ାଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ, କାହିଁକିନା ଆପଣଙ୍କର ଏହି ଖୁସିରେ କାହାର ଜୀବନ ମଧ୍ୟ ଚାଲିଯାଇପାରେ। ଏବଂ ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।